ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର କୁଡ଼ୁମି ସମ୍ପ୍ରଦାୟ ବସବାସ କରୁଥିବା ଗ୍ରାମଗୁଡ଼ିକରେ କରମ ପର୍ବ ପାଳିତ ହୋଇଛି। କରମ ପର୍ବ ପ୍ରତିବର୍ଷ ଭାଦ୍ରବ ମାସ ଏକାଦଶୀ ତିଥିରେ ପାଳନ କରାଯାଇଥାଏ। 3 ଦିନ ପୂର୍ବରୁ ନବମୀ ଦିନ କର୍ତ୍ତା ଓ ବ୍ରତଧାରୀମାନେ ଉପାସନା ଆରମ୍ଭ କରିଥାନ୍ତି। ଏହି ଦିନ ବ୍ରତଧାରୀମାନେ କଇଁ ଫୁଲ, ଧାନ ଗଛ, ଅଁଳା ଆଦି ଡାଳପତ୍ର ସଂଗ୍ରହ କରି ପୂଜାର୍ଚ୍ଚନା କରିଥାନ୍ତି। ବିଶ୍ୱାସ ରହିଛି, ଯାହାର ମାନସିକ ପୂର୍ଣ୍ଣ ହୁଏ ବା ମାନସିକ ରହିଥାଏ, ପ୍ରତିବର୍ଷ ଭାଦ୍ରବ ମାସ ଏକାଦଶୀ ତିଥି ରାତିରେ କରମ ଗଛକୁ ପୂଜାର୍ଚ୍ଚନା କରି ଡାଳକୁ କାଟି ଆଣି ଘର ଅଗଣାରେ ସ୍ଥାପନା କରି ପୂଜାର୍ଚ୍ଚନା ପରେ ବ୍ରତଧାରୀ ଝିଅ ବୋହୂମାନେ ପାରମ୍ପରିକ ନାଚ ଗୀତ କରନ୍ତି। ପ୍ରକୃତିକୁ କୁଡ଼ୁମି ସମ୍ପ୍ରଦାୟ ଆବାହନ କାଳରୁ ପୂଜା କରିଆସୁଛି। ଦ୍ୱାଦଶୀ ତିଥିରେ ନୀତିକାନ୍ତି ପରେ ବିସର୍ଜନ କରି ବ୍ରତଧାରୀ ଝିଅ ବୋହୂମାନେ ଶୌଚ ହୋଇ ଅନ୍ନ ଗ୍ରହଣ କରିଥାନ୍ତି। କଇମ ଗଛର ଡାଳକୁ ପୂଜା କରୁଥିବାରୁ ଏହାର ନାମ କରମ ପର୍ବ। ଆସାମ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଓଡ଼ିଶା ଆଦି ରାଜ୍ୟମାନଙ୍କରେ ଢୋଲ ମାଦଳର ତାଳେ ତାଳେ ନାଚ ଗୀତରେ କରମ ପର୍ବ ପାଳନ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।